ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ନନଷ୍ଟପ୍ କଭରେଜ ଦେଖୁଛନ୍ତି ଏବଂ ଯେଉଁ ଯାଜପୁର କୋରେଇରେ ଭୟଙ୍କର ଦୁର୍ଘଟଣା ଆଜି ସକାଳୁ ସକାଳୁ ଘଟିଲା ଏବଂ ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ବଗି ଗୁଡ଼ିକ ଅକ୍ଷତ ଅବସ୍ଥାରେ ଥିଲା ସେଇ ବଗି ଗୁଡ଼ିକୁ ବର୍ତ୍ତମାନ ଟ୍ରାକରୁ ବାହାର କରାଯାଉଛି। ଆପଣମାନେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଲଗାତାର ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତାରି ଭିତରେ ଆପଣ ଦେଖୁଛନ୍ତି ଯେଉଁ ବଗି ଗୁଡ଼ିକ ଅକ୍ଷତ ଅବସ୍ଥାରେ ଥିଲା, ଅର୍ଥାତ୍ ଯେଉଁ 8ଟି ବଗି ଲାଇନଚ୍ୟୁତ ହୋଇଥିଲା, କିନ୍ତୁ ବାକି ଯେଉଁ ବଗି ଗୁଡ଼ିକ ଥିଲା ଅକ୍ଷତ ଅବସ୍ଥାରେ ତାକୁ ବର୍ତ୍ତମାନ ଟ୍ରାକରୁ ହଟାଯାଉଛି ଏବଂ ବାକି ସେଇ ଟ୍ରାକରୁ ଅକ୍ଷତ ବଗି ଗୁଡ଼ିକ ହଟା ଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସେଇ ବଗି ଗୁଡ଼ିକ ବାହାରି ଯାଉଛି ଟ୍ରାକରୁ ଏବଂ ସେଇ ବଗି ଗୁଡ଼ିକ ବାହାରି ଗଲେ ଯୋଉ ବଗି ଗୁଡ଼ିକ ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି ସେଇ ବଗି ଗୁଡ଼ିକୁ ବାହାର କରିବା ପାଇଁ ସୁବିଧା ହେବ। ଷ୍ଟେସନରୁ ହଟା ଯାଉଛି। ଆପଣମାନେ ଦେଖିପାରୁଛନ୍ତି ବଗି ଗୁଡ଼ିକ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ନ୍ୟୁଜ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସୁଜିତ ମଲ୍ଲିକ ଅପଡେଟ୍ ଦେଉଛନ୍ତି। ସୁଜିତ, ବର୍ତ୍ତମାନ ଷ୍ଟେସନରୁ ଯୋଉ ଅକ୍ଷତ ବଗି ଗୁଡ଼ିକ ହଟାଯାଉଛି, କଣ ଦେଖୁଛନ୍ତି?
ବଗି ଗୁଡ଼ିକ 8ଟି ବଗି ମାଲଗାଡ଼ିରୁ ଖସି ପଡ଼ିଥିଲା ଏବଂ
ବଗି ଗୁଡ଼ିକ 8ଟି ବଗି ମାଲଗାଡ଼ିରୁ ଖସି ପଡ଼ିଥିଲା ଏବଂ ଟ୍ରାକରୁ ବାହାରି ଯାଇଥିଲା ଏବଂ ପ୍ଲାଟଫର୍ମର ଏପଟେ ସେପଟେ ଦୁଇ ପଟରେ ପଡ଼ି ରହିଥିଲା। ବର୍ତ୍ତମାନ ସେ ଯେଉଁ ଟ୍ରେନଟିକୁ ଆଗକୁ ନ ନେଲେ ଯେହେତୁ ଡବା ଗୁଡ଼ିକ ସେଠୁ ରେସ୍କ୍ୟୁ କରିବା ସୁବିଧା ହେବ ନାହିଁ, ସେଥିପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଟ୍ରେନରେ ପଛପଟରେ ଯେଉଁପଟେ ରହିଛି ଖଡ଼ଗପୁର ଦିଗରେ ଇଞ୍ଜିନ୍ ଲଗେଇକି ପଛୁଆ ଟ୍ରେନଟିକୁ ଟାଣିକି ନିଆଯାଉଛି ଏବଂ ଟ୍ରେନଟି ନେଲା ପରେ ଏ ରେଳ ଧାରଣା ଆଗରେ ଯେଉଁ ଡବା ଗୁଡ଼ିକ ପଡ଼ିଛି ତାକୁ ନିଷ୍କାସନ କରିବା ପାଇଁ ବା ଉଠାଇବା ପାଇଁ ତାକୁ ସୁବିଧା ହେବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଟ୍ରେନଟିକୁ ଯେହେତୁ ଟ୍ରାକରୁ ବାହାର କରି ନିଆଯାଇଛି, ପ୍ଲାଟଫର୍ମ ଅତିକ୍ରମ କରିସାରିଛି, ବର୍ତ୍ତମାନ ପ୍ଲାଟଫର୍ମ ପୁରା ଫାଙ୍କା ରହିଛି। ଆପଣ ଦେଖନ୍ତୁ ପ୍ଲାଟଫର୍ମରେ ଲୋକମାନେ ଠିଆ ହେଇକି ଦେଖୁଛନ୍ତି ଚିତ୍ର କିଭଳି ଅବସ୍ଥାରେ ବର୍ତ୍ତମାନ ଟ୍ରେନଟି ଗଡ଼ିବା ଆରମ୍ଭ ହେଇଛି। ପ୍ରାୟ 7 ଘଣ୍ଟା ପରେ, ଦୁର୍ଘଟଣାର 7 ଘଣ୍ଟା ପରେ ଟ୍ରେନଟି ଗଡ଼ିବା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଯେଭଳି ଭାବରେ 7 ଘଣ୍ଟା ପରେ ଟ୍ରେନଟି ଉଦ୍ଧାର ଗଡ଼ିବା ଆରମ୍ଭ ହେଲା ପରେ ବର୍ତ୍ତମାନ ଲୋକମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି, କାରଣ ଟ୍ରେନର ଦୁଇ ପଟରେ ଲୋକମାନେ ଜାଣିପାରୁନଥିଲେ କିଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ କେଉଁ ଅବସ୍ଥାରେ ଦୁର୍ଘଟଣା ଘଟିଛି ଏବଂ କେଉଁଠି ଚକ ବାହାରିଥିଲା ଏବଂ କେଉଁ ଜାଗାରୁ ପ୍ରଥମେ ଆରମ୍ଭ ହେଇଛି ଦୁର୍ଘଟଣା ଘଟଣା ଘଟିଛି, ତାକୁ ମଧ୍ୟ ତଦନ୍ତ କରିବାକୁ ସୁବିଧା ହେବ, ଯେଉଁଥିପାଇଁ କି ବିଭାଗୀୟ ଅଧିକାରୀମାନେ ମଧ୍ୟ ସେଠି ନିୟୋଜିତ ହେଇଛନ୍ତି, ଯେଉଁମାନେ ଯନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ୟାକୁ ତଦନ୍ତ କରୁଛନ୍ତି। ତେବେ ବର୍ତ୍ତମାନ ଦେଖନ୍ତୁ ଚିତ୍ର ଖୋଲା ହେଇଗଲା ପରେ, ଟ୍ରେନଟି ପଳେଇଲା ପରେ ଖୋଲା ଆମେ ସ୍ପଷ୍ଟ ଭାବରେ ଦୂରରୁ ମଧ୍ୟ ଦେଖିପାରୁଛୁ ଯେଉଁ ଡବା ଗୁଡ଼ିକ ପଲଟିଛି, ଦୁଇ ପଟରେ କିଭଳି ଭାବରେ ପ୍ଲାଟଫର୍ମରେ ବିଚ୍ଛିନ୍ନ ହେଇକି ଡବା ଗୁଡ଼ିକ ପଡ଼ିଛି ଏବଂ ତାକୁ ଉଠେଇବା ମଧ୍ୟ କାଠିକର ପାଠ, ସେଥିପାଇଁ ଯନ୍ତ୍ରର ଆବଶ୍ୟକତା ରହିଛି ଏବଂ ଯେଉଁ ମେସିନ୍ର ଆବଶ୍ୟକତା ରହିଛି ସେ ମେସିନ୍ ମଧ୍ୟ ପ୍ଲାଟଫର୍ମରେ ଆମେ ଗୋଟିଏ ଦୁଇଟି ମେସିନ୍ ମଧ୍ୟ ଦେଖିପାରୁଛୁ ପହଞ୍ଚି ସାରିଛି। ତେଣୁ ଅଧିକ ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଆବଶ୍ୟକତା ଅଛନ୍ତି ଯିଏକି ପୁରା ଲାଇନ୍କି ଖଲାସ କରିବେ, ଅପ୍ ଲାଇନ୍ ଏବଂ ଡାଉନ୍ ଲାଇନ୍ ପୁରା କ୍ଲିୟର କରାଯିବ, କରା ନଗଲେ ଟ୍ରେନ୍ ମଧ୍ୟ ଚଳାଚଳ କରିବା ସମ୍ଭବପର ନୁହେଁ, ଯେଉଁଥିପାଇଁ କି 12ଟି ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାତିଲ କରାଗଲାଣି ଏବଂ ଯେଉଁ ଅନ୍ୟ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ।
ନିଶ୍ଚିତ ଭାବରେ ତ ସୁଜିତ, ଯାହା ଆପଣ ଦେଖାଉଛନ୍ତି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେହେତୁ ବର୍ତ୍ତମାନ ଟ୍ରାକରୁ ବାହାରି ଯାଇଛି ବଗି ଗୁଡ଼ିକ ଏବଂ ଟ୍ରାକରୁ ବାହାରିଲା ପରେ ଷ୍ଟେସନରୁ ତାକୁ ହଟାଇ ଦିଆଯାଇଛି। ଯେଉଁ ବାକି ଯୋଉ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା, ଯାହା ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା, ତାକୁ ବାହାର କରିବା ବର୍ତ୍ତମାନ ସୁବିଧା ହେବ। ଏବଂ ଯୋଉ ଆମେ ଦେଖାଉଛେ ଲଗାତାର ଦର୍ଶକ ମାନେ, ଯୋଉ ଲୋକମାନେ ଆସି ଅପେକ୍ଷା କରିଥିଲେ ଜାଣିବା ପାଇଁ କି ଘଟଣା କେମିତି ଘଟିଛି, ଅଘଟଣ କାହିଁକି ଘଟିଲା, ସେମାନେ ମଧ୍ୟ ଦେଖୁଛନ୍ତି ଗୋଟେ ମାନେ ଗୋଟେ ମନ ଭିତରେ ଅନେକ ପ୍ରଶ୍ନ, କିଭଳି ଘଟଣା ଘଟିଲା, କଣ କ୍ଷତି ହେଇଛି, କାହିଁକି ଉଚିତ ହେଲା। ଆପଣମାନେ ଦେଖୁଛନ୍ତି ତାର ଚିତ୍ର। ଆମେ ଲଗାତାର ସୁଜିତ ଏ ସମ୍ପର୍କରେ ଅପଡେଟ୍ ଦେବା, କାରଣ ଆମେ ସକାଳୁ ନନଷ୍ଟପ୍ ଭାବରେ ନ୍ୟୁଜ 18 ଓଡ଼ିଆରେ ଦେଖେଇ ଚାଲିଛେ। କିନ୍ତୁ ଟିକେ ଅଟକେଇବୁ ଆପଣଙ୍କୁ, ଆମେ ରାଜଧାନୀକୁ ନେଇ ଆସିବୁ ଆପଣଙ୍କୁ, କାରଣ ରାଜଧାନୀରେ ମଧ୍ୟ ଆଜି ଗୋଟେ ବଡ଼ ଗର୍ଜନ ଦେଖିବାକୁ ମିଳିଛି, ଶୁଣିବାକୁ ମିଳୁଛି ଅଙ୍ଗନବାଡି କର୍ମୀମାନଙ୍କର। ଏବଂ ଏହି ଅଙ୍ଗନବାଡି କର୍ମୀମାନେ ବିଭିନ୍ନ ଦାବି ନେଇ ଆଜି ରାଜଧାନୀ ଭୁବନେଶ୍ୱରରେ ହୋହାଲ୍ଲା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଗର୍ଜନ କରୁଛନ୍ତି। ନିରୁପମା ବେହେରା ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ନିରୁପମା, କଣ କଣ ଦାବି ରଖିଛନ୍ତି ଅଙ୍ଗନବାଡି କର୍ମୀମାନେ?
ପାଖାପାଖି 50,000 ଅଙ୍ଗନବାଡି କର୍ମୀ ଆଜି ଏକଜୁଟ ହୋଇଛନ୍ତି ଏବଂ ନିଜର ଦାବି ହାସଲ କରିବା ପାଇଁ ଗାନ୍ଧୀ ମାର୍ଗରେ ଗର୍ଜନ କରୁଛନ୍ତି। ଏ ଗର୍ଜନ ଆଜି ନୁହେଁ, ଅହରାତ୍ର ଧାରଣା ଦିଆଯିବ। ଏ ଗର୍ଜନ ଆଗାମୀ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇସାରିଛନ୍ତି। କାରଣ ଯେତେବେଳେ ରାଜ୍ୟ ସରକାରକୁ ନିଜର ଦାବି ନେଇ ସେମାନେ ଜଣାଇଥିଲେ, ରାଜ୍ୟ ସରକାର ଆଲୋଚନା କରିବା ପରିବର୍ତ୍ତେ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେତେବେଳେ ତାକୁ ଧମକ ଦିଆଗଲା, ତାକୁ ହଜାର ଅଙ୍ଗନବାଡି କର୍ମୀ, ଆମେ କହିବା ସାରା ରାଜ୍ୟରେ 60,000ରୁ ଅଧିକ ଥିବା ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରି କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଆସନ୍ତା ଆମେ ଯଦି କହିବା ଆଗାମୀ କିଛି ଦିନ ଧରି ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସିଧାସଳଖ କହିଛନ୍ତି। ଏବଂ ଯୋଉ ଆନ୍ଦୋଳନ ଆପଣ ଦାବି କଥା ପଚାରୁଛନ୍ତି, ସତୀ ଦାବି ଯଦି କହିବା, 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା ଯୋଉ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ସରକାର ପୁନଃ ନିଯୁକ୍ତି ଦେବା।
ପାଇଁ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ 2022 ଶେଷ ହେବ, କିନ୍ତୁ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇ ନାହିଁ। ମିନି ଅଙ୍ଗନବାଡି ଉଚ୍ଛେଦ କରି ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ସେପଟେ ଅଙ୍ଗନବାଡି କର୍ମୀ ଏବଂ ମିନି ଅଙ୍ଗନବାଡି କର୍ମଚାରୀ ଯୋଉ କର୍ମଚାରୀ ଅଛନ୍ତି, ସହାୟକ ଅଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ଏବଂ ପେନସନ ଆମେ ଯଦି କହିବା ସେମାନେ ଦାବି କରୁଛନ୍ତି ମାସକୁ 5000 ଟଙ୍କା ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଏଇଭଳି ଆମେ ଯଦି କହିବା 8 ଦଫା ଦାବି ନେଇ ସେମାନେ ଆଗରୁ ମଧ୍ୟ ଆନ୍ଦୋଳନ କରିଥିଲେ। ଗତ ବର୍ଷ ଡିସେମ୍ବର ମାସରେ ଆସିଥିଲେ, ରାଜ୍ୟ ସରକାର ତାଙ୍କୁ ମାର୍ଚ୍ଚ ମାସର ମହଲତ ଦେଇଥିଲେ। ମାର୍ଚ୍ଚ ମାସ ମଧ୍ୟରେ ତାଙ୍କର ଦାବିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର।